ବରପାଲି ସରକାରୀ ହାଇସ୍କୁଲ ପଡ଼ିଆରେ ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ବିଭିନ୍ନ ଗ୍ରାମର ମତ୍ସ୍ୟଜୀବୀ, ପଶୁପାଳକ ଓ କୃଷକମାନେ ଏଥିରେ ଯୋଗଦାନ କରିଥିଲେ ଏବଂ ନିଜର ଉତ୍ପାଦନ ଅଭିଜ୍ଞତା ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ବିଡିଓ ସୁମନ୍ତ କୁମ୍ଭାର ଏହି ସଭାର ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟକ ଶ୍ରୀ ସନତ କୁମାର ଗଡ଼ତିଆ ଯୋଗଦାନ କରି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ସେ ନିଜ ଉଦ୍ବୋଧନରେ କହିଥିଲେ, ମତ୍ସ୍ୟ ଓ ପଶୁପାଳନ କେବଳ ଆୟର ଉତ୍ସ ନୁହେଁ, ଗ୍ରାମୀଣ ଅର୍ଥନୀତିର ମଜବୁତ ଭିତ୍ତି ଓ ରୋଜଗାର ସୃଷ୍ଟିର ଶକ୍ତିଶାଳୀ ମାଧ୍ୟମ। ସେ ରାଜ୍ୟ ସରକାରଙ୍କ ବିଭିନ୍ନ ସହାୟତା ଯୋଜନା, ମାଛ ଚାଷ ଆଧୁନିକୀକରଣ, କୁକୁଡ଼ା ଛେଳି ପଶୁପାଳନ ସହାୟତା, ପଶୁ ସ୍ୱାସ୍ଥ୍ୟ ସେବା ଶିବିର ମାଧ୍ୟମରେ ଚାଷୀମାନେ ଆତ୍ମନିର୍ଭର ହେଉଥିବା ଉଲ୍ଲେଖ କରିଥିଲେ। ମେଳାରେ ନୂତନ ପ୍ରଜାତିର ମାଛ ଚାଷ, ପଶୁପାଳନ ଯନ୍ତ୍ରପାତି, ଔଷଧ ଚାରା, ସାଇଲେଜ ଓ ବିଭିନ୍ନ ଉତ୍ପାଦ ଷ୍ଟଲର ଆକର୍ଷଣ ଦେଖିବାକୁ ମିଳିଥିଲା। ଯୁବ ଉଦ୍ୟୋଗୀମାନେ ନିଜର ସଫଳତା ଓ ଅଭିଜ୍ଞତା ଦ୍ୱାରା ଅନ୍ୟ ଯୁବ ଚାଷୀଙ୍କୁ ପ୍ରେରିତ କରିଥିଲେ। ଅତିଥି ଭାବେ ବରପାଲି ବ୍ଲକ ଅଧ୍ୟକ୍ଷ ରୀନା ଥଇତ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ନିଗମାନନ୍ଦ ପାଢ଼ୀ ଓ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶୁଭସ୍ମିତା ଘଡ଼େଇ ଉପସ୍ଥିତ ଥିଲେ। ସେମାନେ ସରକାରୀ ସହାୟତା, ପ୍ରଶିକ୍ଷଣ ଏବଂ ଋଣ ସହଯୋଗ ଦ୍ୱାରା ଅନେକ ଚାଷୀ କିପରି ସଫଳ ଉଦ୍ୟୋଗୀ ହେଉଛନ୍ତି ତାହା ଉଲ୍ଲେଖ କରିଥିଲେ। ମେଳାରେ ବରପାଲି ପକ୍ଷରୁ ଫୁଡ୍ ଫେଷ୍ଟିଭାଲ, ସାଇ ଏଣ୍ଟରପ୍ରାଇଜେସ୍ ଯନ୍ତ୍ରପାତି ଷ୍ଟଲ୍, ସରକାରୀ ମତ୍ସ୍ୟ ବିଭାଗ ଷ୍ଟଲ୍, ବିଭିନ୍ନ ପ୍ରକାରର ଘାସ ଷ୍ଟଲ୍, ଗଙ୍ଗୋତ୍ରୀ ପୋଲ୍ଟ୍ରି, ଗୁଲିହାପଦରରୁ ନୂତନ ପ୍ରଜାତିର କୁକୁଡ଼ା ଚିଆଁ, ମିଶନ ଶକ୍ତି ଗୋଷ୍ଠୀର ନମକିନ୍ ଷ୍ଟଲ୍, କାମଧେନୁ ଯୋଜନାର ସିନ୍ଧିରି ଗାଈ ବାଛୁରୀ ଷ୍ଟଲ୍, ସମଲେଶ୍ୱରୀ ଦୁଗ୍ଧ ସଂଘର କ୍ଷୀର ଉତ୍ପାଦନ ସମ୍ବନ୍ଧୀୟ ସାଜସଜ୍ଜା ଷ୍ଟଲ୍ ଲୋକମାନଙ୍କୁ ଆକର୍ଷିତ କରିଥିଲା। ଶ୍ରେଷ୍ଠ ମତ୍ସ୍ୟଜୀବୀ ଓ ପଶୁପାଳକଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ସମାରୋହଟି ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡାକ୍ତର ଜ୍ୟୋତି ପ୍ରକାଶ ପ୍ରଧାନଙ୍କ ସୁଚିନ୍ତିତ ଯୋଜନାରେ ସଫଳତାର ସହ ପରିସମାପ୍ତ ହୋଇଥିଲା।
ଧାନ ଚାଷକେ ବି ଆମେ ପ୍ରାଧାନ୍ୟ ଦେବା। ତାର ସାଙ୍ଗେ ସାଙ୍ଗେ ମତ୍ସ୍ୟ ଚାଷ ହଉ, ଗୋପାଳନ ହଉ କିମ୍ବା ଛେଳି ମେଣ୍ଢା ଚାଷ ହଉ, ଏଟାକେ ବି ଆମେ ଜବ ତକ ଆମେ ପ୍ରାଧାନ୍ୟ ନାଇଁ ଦେମା, ଏଟାର ଦିଗକେ ଆମେ ଯଦି ଚିନ୍ତା ନାଇଁ କରମା, ତାହେଲେ ବାଲାନ୍ସ ନାଇଁ ହେଇପାରେ। ସେଥିଲାଗି ବୋଲିକି ସରକାରଙ୍କର ଗୋଟେ ପ୍ରୟାସ ଯେ ଯେଉଁ ଚାଷୀମାନେ ଧାନ ଛାଡ଼ିକିରି ଆମର ମାନେ ମତ୍ସ୍ୟ ଚାଷକେ ଆସିବେ କିମ୍ବା ଗୋପାଳନକେ ଆସିବେ, ପୋଲଟ୍ରି ଫାର୍ମକେ ଆସିବେ, ତାକୁ 50% ଟୁ 70% ରିହାତି ମିଳୁଛି, ସବସିଡି ମିଳୁଛି, ପ୍ରୋତ୍ସାହନ କରବାର ଲାଗି ବୋଲିକିରି। ଏବଂ ଜବ ତକ ଆମର ଗାଁର ତାମାନେ ଉନ୍ନତି ନେଇ ହେଇପାରବା, ଗାଁର ପ୍ରତ୍ୟେକ ବ୍ୟକ୍ତି ସ୍ୱାବଲମ୍ବୀ ନେଇ ହେଇପାରବେ, ତାହେଲେ ଆମର ଏଇ ରାଜ୍ୟ ଉନ୍ନତି ନେଇ ହେଇପାରେ। ଏଇଟା ହିଁ ତାମାନେ ମୂଳ କଥା ଏଇଟା। ଆଉ ସେଥିର୍ଲାଗି ବୋଲିକିରି ଆମର ସରକାର ଖାସ କରିକିରି ଯେତେବେଳେ ମୋହନ ମାଝୀଙ୍କ ସରକାର ଯେତେବେଳେ ଆରମ୍ଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ବିଭାଗୀୟ ମନ୍ତ୍ରୀ ଚିନ୍ତା କଲେ ଯେ ପ୍ରକୃତରେ ଆମର ଏଇ ସଂସ୍ଥା, ଆମର ଏଇ ଡିପାର୍ଟମେଣ୍ଟଟା ଆକ୍ଟିଭ ଏବଂ ଲୋକମାନଙ୍କର ଲାଗି ବୋଲିକି, ଚାଷୀମାନଙ୍କର ଲାଗି ତତ୍ପରତାର ସହିତ ତାମାନେ କାମ କରୁଛି, ଏଇଟା ଦେଖବାର ଲାଗି, ଜାଣବାର ଲାଗି ବୋଲିକିରି ଏଇ ବ୍ଲକ ସ୍ତରରେ ତାମାନେ ଗୋଟେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ରଖାଗଲା। ଆଉ ମୋର ପୂର୍ବରୁ ଆମର ସାମଲ ଆଜ୍ଞା କହୁ, ଟେଲିଫୋନ ନମ୍ବର ରଖୁନ୍, ଦରକାର ପଡ଼ିଲେ ଆପଣ ଫୋନ କରୁନ୍, ଚାହେ ସେଟା ବ୍ଲକ ସ୍ତରୀୟ ଆମର ଅଧିକାରୀ ହଉନ୍ କିମ୍ବା ଆମର ଜିଲ୍ଲା ସ୍ତରୀୟ ଅଧିକାରୀ ହଉନ୍। ମତେ ବହୁତ ଖୁସି ଲାଗଲା ଏଇଭଳିଆ ତାଙ୍କର କଥା ତାଙ୍କଠାରୁ ମୁଁ ଶୁଣିଲା ପରେ। ଏଇଟା ହଉଛି ତାଙ୍କର ଗୋଟେ ଅଫିସର, ଗୋଟେ ଅଧିକାରୀର ପ୍ରକୃତରେ କର୍ତ୍ତବ୍ୟ ହେ, ଯେତେବେଳେ କୌଣସି ପ୍ରକାର ଗୋଟେ ଚାଷୀର କୌଣସି ପ୍ରକାର ଅସୁବିଧା ଯଦି ହେଲା, ତାହେଲେ ତାକେ ଠିକ ହିସାବରେ ଗାଇଡ କରବାରଟା ହଉଛି ଅଧିକାରୀର କର୍ତ୍ତବ୍ୟ ହେ ଏବଂ ସରକାରର ଯୋଜନା ଗୁଡାକ ତାଙ୍କର ପାଖେ ପହଞ୍ଚାବାରଟା ହଉଛି ତାଙ୍କର କର୍ତ୍ତବ୍ୟ। ଆଉ ସମୟ ବହୁତ ହେଇଗଲାନ, 2 ବାଜିଗଲାନ। ଅନେକ ବିଷୟ ଅଛି, ଆମର ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଚାହେ ସେଟା ଆମର ପଶୁପାଳନ ହଉ କିମ୍ବା ମତ୍ସ୍ୟ ପାଳନ ହଉ। ଆପଣମାନେ ସମସ୍ତେ ଯେତେବେଳେ ବି କୌଣସି ପ୍ରକାର ନୂଆ ଯୋଜନା ସରକାରଙ୍କର ଆନାଉନ୍ସ ହଉଛି, ଆପଣମାନେ ଆସୁନ୍। ଯଦି ଜାଣବାର ଲାଗି ବୋଲିକିରି କିଛି ଯଦି ଆପଣଙ୍କୁ କିଛି ଇନଫର୍ମେସନ କିଛି ଯଦି ଆପଣଙ୍କୁ ଜାଣବାର ଅଛି, ତାହେଲେ ଆମର ବ୍ଲକ ସ୍ତରୀୟ ଆମର ଯେତିକି ଆମର ବିଭାଗୀୟ ଆମର ଅଧିକାରୀ ମାନେ ଅଛନ୍ତି, ତାଙ୍କର ପାଖକେ ଆସୁନ୍। କାଣା ପ୍ରାବଧାନ ଅଛି, ସବସିଡି କେତେ ମିଲୁଛେ, ଜେନେରାଲ ଲାଗି କେତେ ଅଛି, ଆମର ମା ଭଉଣୀ ମାନଙ୍କର ଲାଗି କେତେ ଅଛି ଏବଂ SC ST ବର୍ଗର ଲାଗି କେତେ ଅଛି, ଜାଣିକିରି ତାର ଲାଭ ଉଠାଉନ୍। ମତେ ବହୁତ ଖୁସି ଲାଗିଲା ଯେତେବେଳେ ଆମେ ଆମର ଏଇ ଅଞ୍ଚଳର ବିଭିନ୍ନ ଚାଷୀ ଭାଇ ଭଉଣୀ ମାନଙ୍କୁ ଆମେ ସମ୍ମାନିତ କଲା। ମୁଁ ଦେଖିଲି ଯେ ଅନେକ SHG group ଗୁଡାକ ସେମାନେ ଗଠନ କରିଥିଲେ। ସରକାରଙ୍କର ଗୋଟେ ଯେନ୍ ଥିଲା ଯେ ୱିମେନ ଏମ୍ପାୱାରମେଣ୍ଟ, ଆମେ ଫିମେଲ ମାନଙ୍କୁ, ମା ଭଉଣୀ ମାନଙ୍କୁ ଆମେ କେନ୍ତାକିରି ସ୍ୱାବଲମ୍ବୀ କରିପାରବା, ତାଙ୍କର ଏମ୍ପାୱାରମେଣ୍ଟ କେନ୍ତାକିରି ପାରବା, ତାର ଗୋଟେ ଯୋଜନା ଥିଲା। ଏବଂ ଅନେକ SHG ଗ୍ରୁପର ବି ମା ଭଉଣୀ ମାନେ ପରିଶ୍ରମ କରିକିରି ସେମାନେ ଗୋଟେ ସକ୍ସେସଫୁଲ ଗୋଟେ ବିଜନେସ ଅର୍ଗାନାଇଜେସନ ସେମାନେ ଚଳେଇ ପାରୁଛନ୍। ସେଥିରେ ବୋଲି ସେମାନଙ୍କୁ ଆଜି ଆମେ ସମ୍ମାନିତ କଲୁ। ଏବଂ ସକଲମାର ଆମେ ଦେଖିଲୁ ଯେ ଆମର ପୂଜାରୀ ମହାଶୟ 20ଟା ଗାଈ ରଖିକିରି ପ୍ରାୟ ପାଖାପାଖି 200 ଲିଟର ତାମାନେ ପର ଡେ ସେମାନେ ମିଲ୍କ ପ୍ରଡକ୍ସନ କରୁଛନ୍। ଏଭଳିଆ ଅନେକ ତାମାନେ କିଏ ପୋଲଟ୍ରି ଫାର୍ମ କରୁଛେ ଏବଂ ସକ୍ସେସଫୁଲି ସେଟାକେ ଆଗକେ ବଢଉଛନ୍। ଏଟା ଶୁଣିକିରି ବହୁତ ଖୁସି ହେଲା। ଆପଣମାନେ ବି ଯଦି ଚାହିଁବେ, ସେ ଭଳିଆ ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ, ଗୋଟେ ସକ୍ସେସଫୁଲ ଚାଷୀ ହେଇପାରିବେ। ସରକାରଙ୍କର ଅନେକ ଯୋଜନା ଅଛି, ଏ ଯୋଜନାର ଆପଣମାନେ ଲାଭ ଉଠାଉନ୍। ଆଉ ବିଶେଷ ମୁଇଁ ଆପଣଙ୍କ ସମୟ ନେବାର କେ ନାଇଁ ଚାହେଁ। ଏ ଅବସରରେ ଆପଣମାନେ ବହୁତ ଧୈର୍ଯ୍ୟର ସହିତ ଆପଣମାନେ ଇନ ବସିଛନ୍, ସେଥିରେ ବୋଲିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛେ। ଆଉ ପ୍ରକୃତ ଏଥିର୍ଲାଗି ଧନ୍ୟବାଦ ଆପଣମାନଙ୍କୁ ଦେବାକୁ ଚାହୁଁଛେ, ଆପଣମାନେ ଯେନ୍ ସଭାରେ ଆପଣ ବସିଛନ୍, ଏଟା କୌଣସି ପ୍ରକାର ଗୋଟେ ରାଜନୈତିକ ସଭା ନୁହେଁ, ଏଟା ଆପଣମାନଙ୍କ ଲାଗି ବୋଲିକି ସଭା। ସରକାରୀ ସଭା ଏଥିର୍ଲାଗି କରିଛନ୍ ଯେ ଆପଣମାନଙ୍କର କେନ୍ତା କରି ଉପକାର କରାଯାଇପାରେ, ଚାଷୀମାନଙ୍କର କେନ୍ତା କରି ଉନ୍ନତି କରାଯାଇପାରେ, ଏଥିର୍ଲାଗି ବୋଲିକିରି ସଭା। ଆପଣମାନେ ଯେନ୍ ଆଇଛନ୍, କିଛିଟା ଶିଖିକି ଯିବେ, କିଛି ଜାନିକିରି ଯିବେ। ଆଉ ବହୁତ ଧୈର୍ଯ୍ୟର ସହିତ ଆପଣମାନେ 2 ପାଖେ ହେଇଗଲା, 2 ବାଜିଗଲା, ଆପଣମାନେ ବସିଛନ୍ତି ବୋଲିକି ଆପଣମାନଙ୍କୁ ସାଧୁବାଦ ଦଉଛେ, ଧନ୍ୟବାଦ ଅର୍ପଣ କରୁଛେ। ଏବଂ ଆପଣମାନଙ୍କର ଜୀବନ ମଙ୍ଗଳମୟ ହଉ, ମା ସମଲେଶ୍ୱରୀ ଆପଣମାନଙ୍କୁ ସବୁବେଳେ ଆପଣଙ୍କର ଉପରେ କୃପା ବର୍ଷା କରୁନ୍, ଜୀବନ ମଙ୍ଗଳମୟ ହଉ। ଏବଂ ଯେନ୍ ଉଦ୍ଦେଶ୍ୟରେ ଆଜି ଏ ସଭାଟା କରାଯାଇଛି, ସେଟା ସଫଳ ହଉ, ଏତିକି ମୁଁ କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କଲେ, ବିଶେଷ କରି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଆଉ ଅନେକ ସରକାରଙ୍କ ଯୋଜନା ବିଷୟରେ ଆପଣ କହୁଥିଲେ, ଏ ବିଷୟରେ କଣ କହିବେ?
ଏ ଯୋଜନା ଗୁଡ଼ା ତ ବହୁତ ଅଛି ଆମର ସରକାରଙ୍କର। ମୁଖ୍ୟ ଆମର ଉଦ୍ଦେଶ୍ୟ ହେଲା ଆମର ବ୍ଲକ ସ୍ତରୀୟ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ସରକାରଙ୍କ ଯେ ଯୋଜନା ଗୁଡାକ ଅଛି ସେଟା ତଳ ସ୍ତରକେ ପହଞ୍ଚାବାର ଲାଗି ଏବଂ ଚାଷୀମାନେ ଯେତେବେଳେ ଜାଣିବେ ଯେ ତାଙ୍କ ପାଇଁ ତାମାନେ ସରକାର କାଣା କାଣା ଯୋଜନା କରୁଛନ୍, ସେମାନେ ତାର ଲାଭ ଉଠେଇ ପାରିବେ। ସେଟା ହଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ମତେ ବହୁତ ଖୁସି ଲାଗିଲା, ଯେଟା ଆଗରୁ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଥିଲା, ଗୋଟେ ଜିଲ୍ଲା ସ୍ତରୀୟ ତାମାନେ ଏଇଭଳିଆ ତାମାନେ ମେଳା କରାଯାଉଥିଲା। କିନ୍ତୁ ଏଇ ବର୍ଷରୁ ଆମର ସରକାର ଉପଲବ୍ଧି କଲେ ଯେ ନାଇଁ, ଆଉ ତଳ ସ୍ତରକେ ନିଆଯାଉ ଆଉ ଏଇଟା ବ୍ଲକ ସ୍ତରକେ ଅଣାଯାଇଛି। ବ୍ଲକ ସ୍ତରରେ କଲେ ଗୋଟେ ସୁବିଧା କାଣା ଯେ ପ୍ରତ୍ୟେକ ପଞ୍ଚାୟତରୁ ଆମର ମତ୍ସ୍ୟ ଚାଷୀ ଏବଂ ଯେଉଁମାନେ ଗୋପାଳନ ହେଲା କିମ୍ବା ଛେଳି ପାଳନ ହେଲା, ସେମାନେ ଆସିକିରି ଆମର ମେଳାରେ ଯୋଗଦାନ ଦେଲେ, କିଛି ନୂଆ କଥା ଶିଖିଲେ। ଅନେକ ଷ୍ଟଲ୍ ଲାଗିଛେ, ଏକ୍ଜିବିସନ ବି ଅଛି। ସେ ଏକ୍ଜିବିସନ ଯେତେବେଳେ ବୁଲାବୁଲି କରାଗଲା, ତାହେଲେ ଅନେକ ତାମାନେ ନୂଆ ନୂଆ ତାମାନେ ଜିନିଷ ବାବଦରେ ଜାଣିଲେ। ତ ଏଇଟା ଚାଷୀମାନଙ୍କର ଲାଗି ତାମାନେ ଏଇଟା ଆଗାମୀ ଦିନରେ ତାମାନେ ସୁବିଧା ହେବା। ସେମାନେ ଠିକ ହିସାବରେ ତାମାନେ ଟେକ୍ନୋଲୋଜିକେ ବ୍ୟବହାର କରିକିରି ଯଦି ମତ୍ସ୍ୟ ଚାଷ କଲେ କିମ୍ବା ତାମାନେ ଗୋପାଳନ କଲେ ବା ଛେଳି ପାଳନ କଲେ ଲାଭବାନ ହେବେ।
ବିଶେଷ କରି ଆପଣ ଓମେନ ଏମ୍ପାୱାରମେଣ୍ଟ କଥା କହୁଥିଲେ ଆଉ SHG ମାନଙ୍କୁ ବି ସମ୍ମାନିତ କରାଯାଇଥିଲା, କଣ
ହଁ, SHG group ମୁଁ ତ ଜାଣିଲି। ମୁଁ ତା ପୂର୍ବରୁ ମୁଁ ଗାଇସ୍ଲେଟ୍ ଯାଇଥିଲି। ଗାଇସ୍ଲେଟ୍ରେ ବି ଅନେକ SHG group ମାନେ ସେମାନେ ମାଛ ଚାଷ କରିଛନ୍, ଛେଳି ଚାଷ କରିଛନ୍ ଏବଂ ସେମାନେ ସମ୍ମାନିତ ହେଇଛନ୍। ଆଜି ବରପାଲିରେ ବି ସେଟା ମୁଁ ଦେଖିଲି, ତ ମତେ ବହୁତ ଖୁସି ଲାଗିଲା ଯେ ଆମର ମା ଭଉଣୀ ମାନେ ସେମାନେ ନିଜର ଗୋଡ଼େ ନିଜେ ଠିଆ ହେଇକିରି ଆତ୍ମନିର୍ଭର ହେଲେନ ବୋଲିକି ମତେ ଅନୁଭବ ହେଲା।
କଣ ବାର୍ତ୍ତା ଦେବେ ଏଇ ଅଞ୍ଚଳର ଚାଷୀ ଭାଇମାନଙ୍କୁ ବିଶେଷ କରି?
ଚାଷୀମାନଙ୍କୁ ମୁଁ କହିବି, ଦେଖନ୍ତୁ, ଆମର ଏଇ ଅଞ୍ଚଳଟା ହଉଛି ପ୍ରକୃତରେ ଆମର ଇନର ଇକୋନୋମିଟା ଡିପେଣ୍ଡ କରୁଛି ତାମାନେ ଚାଷ ଉପରେ। ଖାସ କରିକି ଆମର ଏଇଟା ହଉଛି ଧାନ ଚାଷ ହେଲା ଏବଂ ଧାନ ଚାଷଟା ଗୋଟେ ସାଚୁରେସନ ପଏଣ୍ଟକେ ଆସିଗଲା। କ୍ରପ୍ ଡାଇଭରସିଫିକେସନର ଦରକାର ଯୋଉ ବର୍ତ୍ତମାନ ଅଛି। ବିଭିନ୍ନ କ୍ରପ୍ ଡାଇଭରସିଫିକେସନ, ତାର ଅର୍ଥ ହେଲା ଯେ ଧାନ ଚାଷ ଛାଡ଼ିକି ଅନ୍ୟ ଚାଷ ବି ଆମେ କର୍ମା। ତାର ସାଙ୍ଗେ ସାଙ୍ଗେ ଆମେ ଗୋପାଳନ କି ଯିମା, ଛେଳି ଚାଷ କର୍ମା, ଘୁଷୁରୀ ଚାଷର ବି ଡିମାଣ୍ଡ ଅଛି ଏବଂ ମତ୍ସ୍ୟ ଚାଷ। ସିଆଡ଼କେ ଗଲେ ଆମେ ପାରମ୍ପରିକ ଯେନ୍ ଧାନ ଚାଷରେ ଯେତିକି ଆମେ ଲାଭ ପାଉଛୁ, ତାଠୁ ଆମେ ଅଧିକ ଲାଭ ପାଇପାରମା।
ଧନ୍ୟବାଦ।